ନମସ୍କାର, ମୁଁ ସ୍ମୃତି ଲଗ୍ନା। ବେଙ୍ଗଲରେ ଟିଏମସି ଜିତିବା ପରେ ପୁଣି ଥରେ ଆରମ୍ଭ ହୋଇଯାଇଛି ରାଜନୈତିକ ହିଂସା। 24 ଘଣ୍ଟାରେ 5ରୁ 6 ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ରାଜ୍ୟରେ ଟିଏମସି ସରକାର ବଞ୍ଚାଇଥିବା ବେଳେ ମମତା ବାନାର୍ଜୀଙ୍କୁ ବିଜେପିର ଶୁଭେନ୍ଦୁ ଅଧିକାରୀ ପରାସ୍ତ କରିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ବିଜୟ ନେଇ ନିର୍ବାଚନ ଅଧିକାରୀ ଘୋଷଣା କରିବା ପରେ ନନ୍ଦୀଗ୍ରାମରେ ଅନେକ ଘର ଏବଂ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି ଟିଏମସି କର୍ମୀ। ନନ୍ଦୀଗ୍ରାମର ହସ୍ପିଟାଲ ରୋଡରେ ଥିବା ବିଜେପି ଅଫିସରେ ଟିଏମସି କର୍ମକର୍ତ୍ତାଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଚୁରମାର ହୋଇଛି ବିଜେପି କାର୍ଯ୍ୟାଳୟ। କେବଳ ସେତିକି ନୁହେଁ, ଆଖପାଖରେ ଥିବା ବିଜେପି କର୍ମୀଙ୍କ ଅନେକ ଘର ଆଉ ଦୋକାନକୁ ମାଟିରେ ମିଶାଇ ଦେଇଛନ୍ତି ତୃଣମୂଳ କଂଗ୍ରେସର କର୍ମୀ। ଗତ 24 ଘଣ୍ଟାରେ 5ରୁ 6 ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ ସଭାପତି। ସେପଟେ ଏ ଘଟଣାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ବାଚନ ପରବର୍ତ୍ତୀ ହିଂସା ଉପରେ ରିପୋର୍ଟ ମଗାଯାଇଛି।
বিজেপি করে বলে আমার ছেলেকে ঘর থেকে বার করে মেরে দিল বেরিয়ে। তো ইলামবাজারে 50 বার ফোন করেছি আমি, কোনো থানা পুলিশ আসেনি, আমার পার্টি অফিসে কোনো লোক আসেনি, আমাকে কোনো খবর নেওয়ার মতো প্রয়োজন মনে করেনি।
কোন পার্টি অফিসের লোক আসেনি?
ওর তৃণমূল ছিল।
তৃণমূলের লোক ছিল?
হ্যাঁ।
কাকে পিটিয়ে মারলো?
আমার গৌরব সরকার, আমার বিজেপি করে বলে, আমার বিজেপি করে বলে আমার ডান হাত ছিল আমার ছেলে। আমি বিজেপির সভাপতি, এখানে বুথ সভাপতি। আমার ছেলেটা সারা জীবন আমার সঙ্গে আছে বলে আজ ঘর থেকে বের করে বেরিয়ে মেরে দিল তৃণমূল। লালন ঘোষ, দিলীপ ঘোষ, সমীরণ ঘোষ, যাদব বাগদি, সময় টুডু, বুদি বাস্কি।
শুধু তৃণমূল করার জন্য?
শুধু বিজেপি করার জন্য।
কি নাম তার?
আমার ছেলেটা মারা গেছে।
হ্যাঁ, কি করে মারলো তাকে?
গৌরব সরকার। ঘর থেকে বের করে। ওরা জিতেছে, বিজেপি মিছিল করছে। এবার এই বাড়িটা আমার সামনে 10-15 ছেলে এসে আমাকে বেরিয়ে মেরে দেওয়া আছে।
ପୁଣି ଥରେ ସ୍ଥଗିତ ହେଲା ପିପିଲି ଉପନିର୍ବାଚନ। କରୋନା ସଂକ୍ରମଣକୁ ନଜରରେ ରଖି ନିର୍ବାଚନକୁ ସ୍ଥଗିତ କରାଯାଇଛି, ଏ ସୂଚନା ମିଳିଛି। ତେବେ ନିର୍ବାଚନ ସ୍ଥଗିତ ହେବା ନେଇ ଭାରତୀୟ ନିର୍ବାଚନ କମିଶନଙ୍କ ସୂଚନା। ଆଗାମୀ 16 ତାରିଖରେ ପିପିଲି ପାଇଁ ଭୋଟ ଦେଇଥାନ୍ତେ ଜନତା, କିନ୍ତୁ ପୁଣି ଥରେ ନିର୍ବାଚନ ହେବ ନା ନାହିଁ ସେ ନେଇ କୌଣସି ସୂଚନା ମିଳିନାହିଁ। 4 ମାସ ପାଇଁ ନିଟ୍ ପିଜି ପରୀକ୍ଷା ସ୍ଥଗିତ ରହିଛି। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ନିଟ୍ ପିଜି 2021କୁ ଅତି କମ୍ରେ 4 ମାସ ପାଇଁ ସ୍ଥଗିତ। ତେବେ ରବିବାର ସମୀକ୍ଷା ପରେ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଦେଶରେ ବଢୁଥିବା କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ରବିବାର ପ୍ରଧାନମନ୍ତ୍ରୀ ଦେଶରେ ଅକ୍ସିଜେନ୍ ଏବଂ ଔଷଧର ଆବଶ୍ୟକତାର ପୂରଣ ଉପରେ ବିଶେଷଜ୍ଞମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଥିଲେ। ଏଥିସହିତ କୋଭିଡ-19କୁ ମୁକାବିଲା କରିବା ପାଇଁ ଆବଶ୍ୟକୀୟ ମାନବ ସମ୍ବଳ ଉପରେ ଆଲୋଚନା କରିଥିଲେ। ଦେଶରେ କରୋନା ମୁକାବିଲାର ସୁପରିଚାଳନା ପାଇଁ ମାନବ ସମ୍ବଳକୁ ଗୁରୁତ୍ୱ ଦେଇଥିଲେ। ଏହାକୁ ନଜରରେ ରଖି କୋଭିଡ ଡ୍ୟୁଟିରେ ଏମବିବିଏସ୍ ପାସ୍ ଏବଂ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯିବ ନିଯୁକ୍ତି ଏବଂ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। ନର୍ସିଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ କୋଭିଡ ଡ୍ୟୁଟିରେ ସାମିଲ କରାଯିବ ବୋଲି ସୂଚନା। ନିୟୋଜିତ ଛାତ୍ରଛାତ୍ରୀଙ୍କୁ ସରକାର ନିଯୁକ୍ତିରେ ଅଗ୍ରାଧିକାର ଦେବେ ବୋଲି ସୂଚନା ରହିଛି। ପଶ୍ଚିମବଙ୍ଗରେ ବିଜେପିର ବିଗଏଣ୍ଟ୍ରୀ। ଟିଏମସି ବିଜୟୀ ହୋଇଥିଲେ ବି ବଡ଼ ଜମ୍ପ ମାରିଛି ବିଜେପି। ଆଉ ଏ ସଫଳତା ପଛରେ ବଡ଼ ହାତ ରହିଥିଲା ଓଡ଼ିଆ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ନିର୍ବାଚନ ପୂର୍ବରୁ ପ୍ରଚାର।
ମହିଳାଙ୍କ ସହ ଆଲୋଚନା କରିଥିଲେ, ଯାହାର ସକାରାତ୍ମକ ଫଳାଫଳ ଦେଖିବାକୁ ମିଳିଛି। ତଥ୍ୟ ଅନୁଯାୟୀ ବିଜେପି 2016ରେ ହୋଇଥିବା ବିଧାନସଭା ନିର୍ବାଚନରେ 10.03% ଭୋଟ ପାଇ 3ଟି ସିଟ୍ରେ ବିଜୟ ହାସଲ କରିଥିଲା। 2019ରେ ହୋଇଥିବା ସାଧାରଣ ନିର୍ବାଚନରେ 40.6% ଭୋଟ ପାଇ 18ଟି ଲୋକସଭା ଆସନରୁ ବିଜୟ ପକ୍କା କରିଥିଲା। ଚଳିତ ନିର୍ବାଚନରେ ବିଜେପି 38% ଭୋଟ ହାସଲ କରି 78 ସିଟ୍ରେ ବିଜୟ ହାସଲ କରିଛନ୍ତି। ସେହିପରି 2016ରେ ହୋଇଥିବା ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀରୁ ବିଜେପି ମାତ୍ର 10,713 ଭୋଟ ଅର୍ଥାତ୍ 5.40% ଭୋଟ ପାଇଥିଲା। ଚଳିତ ନିର୍ବାଚନର ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ ଶୁଭେନ୍ଦୁ ଅଧିକାରୀ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ମମତା ବାନାର୍ଜୀଙ୍କୁ 1,09,673 ଭୋଟ ପାଇଁ 1736 ଭୋଟରେ ପରାସ୍ତ କରିଛନ୍ତି। ନନ୍ଦୀଗ୍ରାମରେ ରହିଛି 355ଟି ବୁଥ୍ ଏବଂ ମୋଟ 2,57,156 ଭୋଟର ଅଛନ୍ତି, ଯେଉଁଥିରେ 1,33,257 ପୁରୁଷ ଭୋଟର ଏବଂ 1,23,898 ମହିଳା ଭୋଟର ଓ ଜଣେ ତୃତୀୟ ଲିଙ୍ଗ ଭୋଟର ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 30ରୁ ଅଧିକ ଛୋଟବଡ଼ ନିର୍ବାଚନ ସଭାକୁ ସମ୍ବୋଧିତ କରିଥିଲେ। ଏକାଧିକ ରାଲି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ନନ୍ଦୀଗ୍ରାମ ପଶ୍ଚିମବଙ୍ଗରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଭୋଟ କରିବ ଏବଂ ନିର୍ବାଚନୀ ଫଳାଫଳ ଏହାକୁ ପ୍ରମାଣିତ କରିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଏକ ସଫଳ ଯୋଜନା ଭାବେ ବିଜେପିକୁ ଅନେକ ନିର୍ବାଚନରେ ମହିଳା ଭୋଟ ହାତେଇବାରେ ସହାୟକ ହୋଇଛି। ନନ୍ଦୀଗ୍ରାମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନେକ ମହିଳାଙ୍କୁ ନେଇ ସଭା ସମିତି ଆୟୋଜନ କରିଥିଲେ। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କୁ ବିଜୟୀ କରିବାରେ ମହିଳା ଭୋଟରଙ୍କ ବଡ଼ ଭୂମିକା ରହିଥିବା ସାବ୍ୟସ୍ତ ହୋଇଛି। Bureau report, Argus news.
ସମୟ ବୁଲେଟିନ୍କୁ ଏଠୁ ବିଦାୟ ଦିଅନ୍ତୁ। ନମସ୍କାର।
Vikas Group of Institutions, Bargarh, Bhubaneswar, Sambalpur. NEET 2020 result ରେ ବିପୁଳ ସଫଳତା। ଅଲ୍ ଇଣ୍ଡିଆ ସ୍ତରରେ 142, 407, 510, 1420 ରାଙ୍କ। 600 ମାର୍କ ଉପରେ 11 ଜଣଙ୍କ କୃତିତ୍ୱ। 36 ଜଣ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ସିଟ୍ ପାଇବା ପାଇଁ ଯୋଗ୍ୟ। ପ୍ରଥମ ପ୍ରୟାସରେ।